ଏହିମାନଙ୍କର କଟିଯିବ ରାସନ କାର୍ଡ। ହଁ, କାହାର କଟିବ, କିଏ ପାଇବ ରାସନ କାର୍ଡ, ଏବେ ସମସ୍ତଙ୍କ ମୁଣ୍ଡ ବିନ୍ଧିଲାଣି। କାରଣ ଏଠି ଭୂତ ନାଁରେ କୁଆଡ଼େ ରାସନ ଉଠୁଛି, ଏମିତି ମନ୍ତ୍ରୀ କହିଛନ୍ତି। ଦର୍ଶକ ବନ୍ଧୁ, ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ପୂର୍ବତନ ବିଧାୟକ ସୁରେଶ ରାଉତରାୟ।
ତଦନ୍ତ ହଉ, ପ୍ରକୃତ କରେକ୍ଟ ନା ନାହିଁ, ଭୁଲ ନା ନାହିଁ, ଚୋରା ରେସନ କାର୍ଡ ନା ନାହିଁ, ଅନୁସନ୍ଧାନ ହଉ, ଇନକ୍ୱାରି ହଉ। ଯଦି ରିଜେକ୍ଟ, ରିଜେକ୍ଟ କରିଦିଅ। ଯଦି ଭାଲିଡ଼, ଭାଲିଡ଼ କରିକି ଦିଅ। ଗରିବ ଲୋକ ସୁଯୋଗ ପାଆନ୍ତୁ, ବଞ୍ଚିବାର ଅଧିକାର ପାଆନ୍ତୁ, ଭଲ ହେବ।
ଦର୍ଶକ ବନ୍ଧୁ, ରାଜ୍ୟରେ ଅଛନ୍ତି ଲକ୍ଷ ଲକ୍ଷ ଫଲ୍ସ ବା ରାସନ କାର୍ଡ ହିତାଧିକାରୀ। ଯେଉଁମାନେ ରାସନ କାର୍ଡରେ ସୁବିଧା ସୁଯୋଗ ପାଉଛନ୍ତି, ବାସ୍ତବିକ ସେମାନେ କୁଆଡ଼େ ଫଲ୍ସ ବା ଜାଲ, ଅର୍ଥାତ୍ ସେମାନେ ରାସନ କାର୍ଡ ପାଇବା ପାଇଁ ଯୋଗ୍ୟ ନୁହନ୍ତି। ଅର୍ଥାତ୍ ଯେଉଁମାନଙ୍କ ପାଇଁ ରାସନ କାର୍ଡ, ଏମାନେ ଚଞ୍ଚକତା କରି ହାତେଇଛନ୍ତି। ବର୍ତ୍ତମାନ ସୁଦ୍ଧା ମନ୍ତ୍ରୀଙ୍କ କହିବା କଥା, 25 ଲକ୍ଷ ଭୂତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ଯେଉଁମାନଙ୍କର ମୃତ୍ୟୁ ହୋଇଛି, ସେମାନେ ନାହାନ୍ତି, କିନ୍ତୁ ସେମାନଙ୍କ ନାଁରେ ରାସନ ଉଠୁଛି, ରାସନ କାର୍ଡରେ ରାସନ ଉଠୁଛି ଏବଂ ତାହାର ତର୍ଜମା ଚାଲିଛି। କାହାର କଟିବ, କିଏ ରହିବ, କିଏ ପାଇବ ରାସନ କାର୍ଡର ସୁବିଧା ସୁଯୋଗ, ତାକୁ ନେଇ ଏବେ କଳ୍ପନା ଜଳ୍ପନା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ କହିବା କଥା, ଭୂତ ହିତାଧିକାରୀ ଚିହ୍ନଟ ଚାଲିଛି, ଏହି ମାସ ଶେଷ ସୁଦ୍ଧା ହିତାଧିକାରୀ ଚିହ୍ନଟ ହେବେ। ଆଉ ସେପଟେ ସୁରେଶ ରାଉତରାୟଙ୍କ କହିବା କଥା, ଯଥାଶୀଘ୍ର ଚିହ୍ନଟ କର, ଯଥାଶୀଘ୍ର ରାସନ ଦିଅ।
ତଦନ୍ତ ହଉ, ପ୍ରକୃତ କରେକ୍ଟ ନା ନାହିଁ, ଭୁଲ ନା ନାହିଁ, ଚୋରା ରେସନ କାର୍ଡ ନା ନାହିଁ, ଅନୁସନ୍ଧାନ ହଉ, ଇନକ୍ୱାରି ହଉ। ଯଦି ରିଜେକ୍ଟ, ରିଜେକ୍ଟ କରିଦିଅ। ଯଦି ଭାଲିଡ଼, ଭାଲିଡ଼ କରିକି ଦିଅ। ଗରିବ ଲୋକ ସୁଯୋଗ ପାଆନ୍ତୁ, ବଞ୍ଚିବାର ଅଧିକାର ପାଆନ୍ତୁ, ଭଲ ହେବ।
ଆଉ ଏପଟେ ମନ୍ତ୍ରୀଙ୍କ କହିବା କଥା, ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କ ଚିହ୍ନଟ କରାଯିବ। ଯେଉଁମାନେ ପାଇବାକୁ ଯୋଗ୍ୟ ନୁହଁ ତାଙ୍କର କଟାଯିବ, ଯିଏ ପାଇବାକୁ ଯୋଗ୍ୟ ତାଙ୍କର ଯୋଡ଼ାଯିବ। ଆଉ 100 ଦିନ ଭିତରେ ନୂଆ ହିତାଧିକାରୀଙ୍କୁ ସାମିଲ କରି ନୂଆ ରାସନ କାର୍ଡ ପ୍ରଦାନ କରାଯିବ। Bureau report, News 6 Odia.